ଜୁହାର ଦର୍ଶକ ବନ୍ଧୁ, ଆଜିର ଖବର ସେହି ଧାନ ବିକ୍ରିର ଆଏ। ତାର ମାନେ ପଲସାର ତିନ ପତର, ନୂଆ କିଛି ନାଇଁନ। ଫେର୍ ଭିଲ୍ ଯଦି ଅନ୍ନଦାତା ଚାଷୀମାନଙ୍କର ପ୍ରତି ଦରଦ ଅଛେ ତ ଜନତା ଶାସନ ପ୍ରଶାସନ ଖବରକେ ଅନ୍ତ ତକ ଦେଖୁନ୍, ଶୁନୁନ୍, ବୁଝୁନ୍। ନୂଆ ସରକାର ଆସଲା, ପ୍ରଶାସନରେ ନୂଆ ପୁରୁଣା ଅଧିକାରୀ ପଦସ୍ଥ ହେଲେ, ଚାଷୀମାନକେ 800 ଟଙ୍କା ସହାୟକ ମୂଲ୍ୟ ଦିଆଗଲା, କିନ୍ତୁ 2 କେଜି 4 କେଜି ଧାନ କଟନୀ ଛଟନୀର ଅତ୍ୟାଚାର ବନ୍ଦ ନାଇଁ ହେଇ। ଅନେକ ପ୍ରତିଶ୍ରୁତି, ଅନେକ କଥା, ଅନେକ ମିଟିଂ ସିଟିଂ ପରେ ଭିଲ୍ ଚାଷୀମାନଙ୍କର ଧାରଣା ଆନ୍ଦୋଳନ ବନ୍ଦ ନାଇଁ ହେଇ। ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ପଞ୍ଚାୟତର ଗାଁ କୁମ୍ଭାରୀ ଧାନ ମାର୍କେଟରେ ଫେର୍ ଥରେ ଧାରଣାରେ ବସଲେ ଚାଷୀ ଆଉ ଚାଷୀ ସଂଗଠନ। ତ ଆସୁନ୍ ଦେଖମା, ଶୁଣମା ବିଶେଷ ଅଂଶ। ଧନ୍ୟବାଦ।
ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। କୁମ୍ଭାରୀ ଗାଁ କୃଷକ ସଂଗଠନ ଜିନ୍ଦାବାଦ। ଗାଁର ସମସ୍ତ ଧାନ କିଣା ଯାଉ ଆମର ଦାବି। କୁମ୍ଭାରୀ ଗାଁର ସମସ୍ତ ଧାନ କିଣା ଯାଉ ଆମର ଦାବି। କିଣାରେ କଟନୀ ଛଟନୀ ଚଲିବ ନାହିଁ। କିଣା ବିକାରେ କଟନୀ ଛଟନୀ ଚଲିବ ନାହିଁ। ବିକାରେ ଦଲାଲ ମୁକ୍ତ କର ଆମର ଦାବି। ଧାନ କିଣା ବିକାରେ ଦଲାଲ ମୁକ୍ତ କର ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଧାନ ଘିନ ଆମର ଦାବି। ଜଲ୍ଦି ଧାନ ଘିନ ଆମର ଦାବି। ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ହଁ ରମେଶ ଆଜ୍ଞା, ଧାନ ଅମଲ ପୂର୍ବରେ ମାସ ମାସ ହେଲା ପ୍ରଶାସନିକ ମିଟିଂ ହେସି ଧାନ କିନବାର ବ୍ୟବସ୍ଥା ଲାଗି। ତାରପରେ ଦେଖବାକେ ମିଲୁଛେ ଖାଲି ଆନ୍ଦୋଳନ, ଆନ୍ଦୋଳନ, ଆନ୍ଦୋଳନ। ଚାଷୀମାନେ ଖାଲି ଧାରଣା ଦଉଛନ୍। କାଏଁ କରି କହିବେ?
ନମସ୍କାର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ଗୋଟେ ଫାରସ ହେଇଯାଇଛି କହିଲେ କିଛି ଅତ୍ୟୁକ୍ତି ନା। ରେଜିଷ୍ଟ୍ରେସନକେ ଯଦି ଆମେ ଦେଖମା, ବରଗଡ଼ରେ ଯେନ୍ମାନେ ବୋରିଂରେ ଚାଷ କରିଛନ୍, ଧାନ ଅମଲ କରି ସାରିଲେନ, ସେମାନଙ୍କର ଟୋକନ ଠିକ୍ ଭାବରେ ନାଇଁ ହେଇଥିବାର ବେଲେ ପାନମୁରା ମଣ୍ଡିନୁ ବା ଅନ୍ୟ କୌଣସି ସୋସାଇଟି ଯେନ୍ଟା ଘାସରେ ବି ଆମେ ଶୁଣବାର୍କେ ପାଉଛୁ, ଡୁପ୍ଲିକେଟ୍ କାର୍ଡ଼ ବି ବନେଇ ପାରୁଛନ୍। 2 ନମ୍ବର କଥା ହଉଛେ, ଛତିଶଗଡ଼ର ଧାନ ପ୍ରଚୁର ପରିମାଣରେ ପ୍ରତ୍ୟେକ ଦିନ ବରଗଡ଼ ଜିଲ୍ଲାକେ ଆସୁଛି। ଟ୍ରାନ୍ସପୋର୍ଟ କମିଟି କାହିଁ ଗଲା? ସିସି କ୍ୟାମେରା କାହିଁ ଗଲା? ପୁଲିସ ଯେନ୍ ଜୁଗିଛନ୍ ସେମାନେ କାଣା କରୁଛନ୍ ଆମେ ଜାଣି ନାଇଁ ପାରବା। ଆଉ ଯେନ୍ ଅଧିକାରୀମାନେ ଅଛନ୍, ପଚାରିଲେ କେବେ ଆଇଛେ, କେନ୍ ବାଟେ ଆଉଛେ, ଖାଲି ପ୍ରଶ୍ନ ପଚରଉଛନ୍। ତୃତୀୟ କଥା ହଉଛେ, ଧାନ କିଣା ବିକାଟାକେ ଯଦି ଦେଖିବେ, ପ୍ରାୟ ମଣ୍ଡିରେ ଦଲାଲ ମାନେ ସକ୍ରିୟ ଭାବରେ କାମ କରୁଥିବାର ବେଲେ ପ୍ରତ୍ୟେକ ମଣ୍ଡିରେ ପ୍ରତ୍ୟେକ ଚାଷୀଙ୍କ ଠାନୁ କୁଇଣ୍ଟାଲ ପ୍ରତି 3 କେଜି, 4 କେଜି, 5 କେଜି ଲେଖା କଟନୀ ଛଟନୀ କରୁଛନ୍। ଯେନ୍ମାନେ କଟନୀ ଛଟନୀ ଦଉଛନ୍ ତାକର ଧାନ ଠିକ୍ ଭାବରେ ଉଠୁଛେ। ଯେନ୍ମାନେ କଟନୀ ଛଟନୀ ନାଇଁ ଦଉ, ଭଲ୍ ଧାନ ଆନିଛୁ, ସରକାରର ଆଇନକେ ଆମେ ପାଳନ କରମୁ ବୋଲୁଛନ୍, ତାକର ଧାନ ନାଇଁ ଉଠବାର୍। ଯେନ୍ତା କି ଆମେ କୁମ୍ଭାରୀ ମଣ୍ଡିରେ ବର୍ତ୍ତମାନ ଆମେ ଦେଖମା, 64,000 କୁଇଣ୍ଟାଲ ଧାନ କିଣା ବିକା ହେବାର ବେଲେ ବର୍ତ୍ତମାନ 18,000 କୁଇଣ୍ଟାଲ ଧାନ ଉଠିଛି, ଯେନ୍ଟାକି 35% ହେବା। ଯଦି ବାକି ମଣ୍ଡିମାନଙ୍କୁ ଦେଖମା, ବରଗଡ଼ ଜିଲ୍ଲାର ପାଖାପାଖି 70ରୁ 75% ଧାନ ଉଠିଥିବାର ବେଲେ କୁମ୍ଭାରୀ ମଣ୍ଡିରେ ମାତ୍ର 35% ଧାନ ଉଠିଛି। ତ ସେନ୍ତା କୁମ୍ଭାରୀ ମଣ୍ଡିରେ ପ୍ରକୃତରେ ଚାଷୀମାନେ ଚାଷ କରିଛନ୍, ଶୁଖା ଧାନ ଆଣୁଛନ୍, ଶୁଖିଲା ଧାନ ଆଣୁଛନ୍, ସଫା ଧାନ ଆଣୁଛନ୍, ବିକ୍ରି ଉପଯୁକ୍ତ ଧାନ ଆଣୁଛନ୍, ଯାହାକି ଆମେ FAQ ବା ଠନ ଠନ ଧାନ ବୋଲିକିରି କହୁଛୁଁ। କିନ୍ତୁ ଠନ ଠନ ହିସାବରେ ଏନୁ ବିକ୍ରି କରି ନାଇଁ ପାରବା। ତ ସେଥିର୍ଲାଗି ଗାଁରେ ଗୋଟେ କୃଷକ ସଂଗଠନ କମିଟି କରିଛନ୍, ବାରମ୍ବାର ପ୍ରଶାସନକେ ଭେଟୁଛନ୍, ଯେତେ ଆପତ୍ତି ଅଭିଯୋଗ କଲେ ବି ତାକର ସମସ୍ୟାର ସମାଧାନ ନାଇଁ ହେବା। ଆଜି ଆମେ ବାଧ୍ୟ ହେଇକରି ଧାରଣାରେ ବସିଛୁଁ, କାରଣ ଆଉ 2 ଦିନ ତଳେ ବର୍ଷା ହେବାର ସମ୍ଭାବନା ଅଛି ବୋଲିକରି ପାଣିପାଗ ବିଭାଗ ସୂଚନା ଦେଇ ସାରିଲାନ। ଇ ଜାଗାରେ ମାତ୍ର 5000 କୁଇଣ୍ଟାଲ ଧାନ ରଖବାର୍ ଲାଗି ବ୍ୟବସ୍ଥା ଅଛି। ବର୍ତ୍ତମାନ ବି ଖେତେ ଏବଂ ଘରେ ପାଖାପାଖି 45,000 କୁଇଣ୍ଟାଲ ଧାନ, ଲକ୍ଷେ ପ୍ୟାକେଟ ଧାନ କୁମ୍ଭାରୀ ଗାଁର ମଣ୍ଡିର ବର୍ତ୍ତମାନ ଘରେ ଖେତେ ଅଛି। ତ ସେ ଧାନଟା କେନୁ ରଖବେ? ଇ ଯୁଡ଼େ ପ୍ରସଙ୍ଗକେ ନେଇକରି ଆମେ ଧାରଣାରେ ବସିଛୁ। ପ୍ରଶାସନିକ ଅଧିକାରୀ ପାଖେ କୌଣସି ଉତ୍ତର ନାଇଁ ଥିବାର ଲାଗି ବର୍ତ୍ତମାନ ସକାଳୁ ବସିଲୁନ, ସେମାନେ ଆମର ଜାଗାକେ ନାଇଁ ଆସବାର। ଆମେ ସେମାନଙ୍କୁ ଡାକୁଛୁ, ଆହ୍ୱାନ କରୁଛୁ, ଆସ, ସମସ୍ୟା ଦେଖ, ତାର ସମାଧାନ କର ବୋଲିକରି। ଗତକାଲି ରାଜ୍ୟ ସରକାର ମଣ୍ଡି ପରିଚାଳନା କରବାର ଲାଗି, ପାରଦର୍ଶିତା ଆନବାର ଲାଗି, ସ୍ୱଚ୍ଛତା ଆନବାର ଲାଗି ଚାଷୀମାନେ 3100 ଟଙ୍କା ଯେନ୍ତା ପାଇବେ ତାର ଉପରେ ଗୋଟେ କମିଟି ଗଠନ କରିଛନ୍। କମିଟି ଗଠନ ହେଲା ଭୁବନେଶ୍ୱରରେ, ବରଗଡ଼ରେ ଯେ ପ୍ରତିନିଧି ଅଛନ୍, ଆମେ ଡାକୁଛୁ, ସେମାନେ ଆସି ନାଇଁ ପାରବା। ତ ତେଣୁ କରିକରି ଇତାନୁ ବଡ଼ ବିଡ଼ମ୍ବନା କାଣା ହେଇପାରେ?
କୃଷକ ସଂଗଠନ ତରଫରୁ ଆଜି ଆମେ ଘୋଷଣା କରୁଛୁ ଯେ ଯେନ୍ ଫାରସ କରୁଛନ୍, ଅନ୍ତତଃ ଚାଷୀମାନଙ୍କ ଜୀବନ ଜୀବିକା ଉପରେ ଫାରସ ନାଇଁ କରୁନ୍।
ଆଚ୍ଛା, ମାର୍କେଟରେ 5000 ବସ୍ତା ରଖବାର୍ ଲାଗି ଜାଗା ହଉ କି 5 ଲକ୍ଷ ହଉ କି और ଅଧିକା ହଉ, ଚାଷୀ କେ କାଁ ମତଲବ? ଚାଷୀ ଧାନ ଅମଲ କଲା, ମାର୍କେଟ କେ ଆନଲା, ସ୍ଲିପ୍ ଧରଲା, ହେଟା ଶାସନ ପ୍ରଶାସନର କାମ ହେ ନା। ଆପଣ ମାନେ କାହେ କେ ଚିନ୍ତା କରୁଛନ୍?
କୃଷକମାନଙ୍କର ସେଥିରେ କୌଣସି ଭୂମିକା ନାଇଁନ, କିନ୍ତୁ ଏମାନେ କାଣା କରିଛନ୍, ଟାର୍ଗେଟ, ଟେକ୍, ବ୍ୟାରିକେଡ ଏନ୍ତା ଅନେକ ଅନେକ ଇଂଲିଶ ଶବ୍ଦ ଗୁଡ଼ିକ ବ୍ୟବହାର କରିକରି ପ୍ରକୃତ ଯେନ୍ ଚାଷୀ ଧାନ ଆନବାର୍ ଲାଗି ଚାହୁଁଛେ, ତାକେ ସବୁ ପ୍ରକାର ହଇରାଣ କରୁଛନ୍। ଯେତେବେଲେ ଚାଷୀଟା କହୁଛେ ମୁଇଁ ଧାନ ଧରିକରି ଆସ୍ମି, ଏମାନେ କହୁଛନ୍ ମଣ୍ଡିରେ ରଖବାର୍ ଲାଗି ଜାଗା ନାଇଁନ, କେନ୍ ଜାଗାରେ ପକାବୁ ବୋଲିକରି। ଆଉ ଯଦି ଦେଖିବେ, କୌଣସି ପ୍ରକାର ଯଦି ସୁବିଧା ନାଇଁନ, ସିସି କ୍ୟାମେରା ବି ସେ ପାଖେ ଯଦି ନାଇଁନ, କେନ୍ ଭରସାରେ ଚାଷୀ ଧାନ ପକାବା? ତ ସେଥିର୍ଲାଗି ତାଙ୍କର ବାଉଣ୍ଡ୍ରି ଭିତରେ ଯେତେ ପ୍ରକାର ସୁବିଧା ଦେବାର କଥା, ସୁବିଧା ନାଇଁ ଥିବାର ଲାଗି ଚାଷୀମାନେ ବାଧ୍ୟ ହୋଇକରି ଏସବୁ କଥା ଆଲୋଚନା କରୁଛନ୍, ନାଇଁ ତ ଆଲୋଚନା କରବାର କୌଣସି ଆବଶ୍ୟକତା, ଜଷ୍ଟିଫିକେସନ ନାଇଁନ।
ଆଚ୍ଛା, ଆପଣ ଗୋଟେ ସରକାରୀ ଗଜଟଟେ ଧରିଛନ୍, ଗଜଟରେ କାଣା ଲେଖା ହେଇଛେ ଆଉ ପ୍ରକୃତରେ କାଣା ହଉଛେ ଟିକେ ଜଣାବେ?
ଏଇଟା ହଉଛେ ଫୁଡ ପଲିସି ବହିଟା। ଏ ବହି ଅନୁସାରେ ଧାନ କିଣା ବିକା ରାଜ୍ୟ ସରକାର କରିଥିସନ୍, କିନ୍ତୁ ବହିଟାକେ ସମ୍ପୂର୍ଣ୍ଣ ଭାବରେ ଭାଓଲେଟ୍ କରୁଛନ୍। ବହିରେ ଲେଖା ହେଇଛେ, ପଞ୍ଜୀକୃତ ଚାଷୀ ତାର କଷ୍ଟ ଉପାର୍ଜିତ ଧାନ ମଣ୍ଡିକେ ଧରିକରି ଆସବା। ମଣ୍ଡିରେ ସେ ଏଫଏକ୍ୟୁ ଧାନ ହେଇପାରେ, ନନ୍ ଏଫଏକ୍ୟୁ ଧାନ ହେଇପାରେ। ଏଫଏକ୍ୟୁ ଧାନ ଯଦି ହେଇଥିବା, ବିକ୍ରି ଉପଯୁକ୍ତ ଯଦି ଧାନ ହେଇଥିବା, କିଣା ବିକା କରିବେ। ଯଦି ନନ୍ ଏଫଏକ୍ୟୁ ଧାନ ହେଇଥିବା, ତାହେଲେ ଯୋଡ଼େ ଅପସନ୍ ଅଛି। ସେ ଜାଗାରେ ଶୁଖା ଏବଂ ଏଫଏକ୍ୟୁ କରବାର ଲାଗି ମଣ୍ଡିରେ ବ୍ୟବସ୍ଥା ଥିବାର କଥା। ସେ ଖର୍ଚ୍ଚଟା ହୁଏତ ଚାଷୀ ବହନ କରିପାରେ। ଦ୍ୱିତୀୟ ଅପସନ୍ ଅଛି, ସେ ଘରେ ସଫାସୁତୁରା କରିକି ଫେର ଥରେ ମଣ୍ଡିକେ ଆଣିପାରେ। ଆଜି ଯଦି ଆମେ ଦେଖିବେ, ମଣ୍ଡିରେ କୌଣସି ପ୍ରକାର ସୁବିଧା ସେ ପ୍ରକାର ନାଇଁନ ଆଜ୍ଞା। ସେମାନେ ଖାଲି ଚାଷୀମାନଙ୍କୁ ହଇରାଣ କରିବାର ଗୋଟେ ବ୍ୟବସ୍ଥା କରିଛନ୍। ମଣ୍ଡି ବା ଏଇ ବହି ହିସାବରେ ଯଦି ଧାନ କିଣା ବିକା ହେତା, ତାହେଲେ ଓଡ଼ିଶାର ଚାଷୀ, ବରଗଡ଼ର ଚାଷୀ, କୁମ୍ଭାରୀର ଚାଷୀ ନ୍ୟାୟ ପାଇପାରତେ ଏବଂ 3100 ଟଙ୍କା ଠନ୍ ଠନ୍ ହିସାବରେ ପାଇପାରତେ।
ଆଚ୍ଛା, ଗତକାଲି ଗୋଟେ ଖବର ପ୍ରକାଶିତ କରିଥିଲୁ ଆମେ ଯେ ଭେଡ଼େନର ଚାଷୀମାନଙ୍କର ଧାନ ଯେନ୍ ରାଜୀବ ଲୋଚନ ରାଇସ୍ ମିଲ୍କେ ଯାଇଥିଲା, ଫେରସ୍ତ କରି ଦିଆଗଲା 109 କୁଇଣ୍ଟାଲ। ତ ତାର ମାନେ ହେଲା ମାର୍କେଟରେ ଯେନ୍ ମଏଶ୍ଚର ମପା ଯାଉଛେ, ଆର୍ଦ୍ରତା ଯାହାକେ କହେସନ୍, ସେଟା ଫେଲ୍ ହେ ଆଉ ରାଇସ୍ ମିଲ୍ର ଠିକ୍ ହେ। ଆପଣ କାଣା କହିବେ?
ଆମର ନିୟମ ଅନୁସାରେ ମଣ୍ଡିରେ ଯେନ୍ଟା ଟେଷ୍ଟ ହଉଛେ, ସେଟା ହିଁ ଅଥେଣ୍ଟିକ୍ ହେ। ତାର ବ୍ୟତୀତ କୌଣସି ଟେଷ୍ଟ ଚାଷୀ ଆଉ ବୁଝବାର୍ ଲାଗି ପ୍ରସ୍ତୁତ ନୁହେଁସି ବା ଚାଷୀକେ ବୁଝବାର ଦରକାର ନାଇଁନ। ହେନ୍ତା ଯଦି ଦେଖିବେ, ଆପଣଙ୍କର ସିଂପାଲିରେ ବି ଗଲା କିଛି ଦିନ ତଲେ ଗୋଟେ ଚାଷୀର ଧାନ ଯାଇଥିଲା ମଣ୍ଡି ନିକେ, ମଣ୍ଡିନୁ ମିଲ୍ ନିକେ। ମିଲ୍ ନିକେ ଗଲା ପରେ 4 ଦିନ ରଖଲା ପରେ ମିଲ୍ ବାଲା କହିଲା ଯେ ଆପଣଙ୍କର ଆର୍ଦ୍ରତା ଜହ ଅଛି, ଆପଣଙ୍କର ଧାନ ନେଇଯାଉ। ସେ ଚାଷୀ ଆତ୍ମହତ୍ୟା କରିବେ ବୋଲୁଥିଲା। କୃଷକ ସଂଗଠନର ଲୋକମାନେ ତାହାକେ ସାହସ ଦେଲେ। ଜିଲ୍ଲାପାଳଙ୍କୁ ଆପ୍ଲିକେସନ କଲା ପରେ ଡରେ ଫେର ସେ ରାଇସ୍ ମିଲ୍ ବାଲା ସେ ଧାନଟା ରଖଲା। ଯେନ୍ତା ଆପଣ ପ୍ରଧାନପାଲିର କଥା କହୁଛନ୍, ପ୍ରଧାନପାଲିରେ ବି ସେନ୍ତା ହେଇଥିଲା ଘଟଣା। ପ୍ରଧାନପାଲିର ଚାଷୀ ମିଲ୍କେ ଯାଇଥିଲା। ସେଇ ଚାଷୀର ଧାନଟା ଯେତେବେଳେ ମଣ୍ଡିରେ 14-15% ବାହାରୁଥିଲା ମଶ୍ଚର, ସେନ୍କେ ଗଲାବେଲେ କେନ୍ତା କରି 19% ହେଲା, ସରକାରୀ ତଥ୍ୟ ଅନୁସାରେ ଆମେ ଜାଣି ନାଇଁ ପାରବା। ସେଟା ଯେତେବେଳେ ଫେର ସେ ମଣ୍ଡିନୁ ଧାନ ଆସିଛେ, ମଣ୍ଡିରେ ଚେକ୍ କଲା ପରେ ଫେର ସେଟା 15% ବାହାରୁଛି। ଏଣୁ ଆମେ କହିବାର ଲାଗି ଚାହୁଁଛୁ, ମଣ୍ଡିରେ ଗୋଟେ ଯେନ୍ ପାରାମିଟର ଅଛେ, ତାର ଅପେକ୍ଷା ମିଲ୍ର ପାରାମିଟର ନିଶ୍ଚିତ ଭାବରେ ଅଧିକା ଅଛେ। କାରଣ ବହୁତ ଗୁଡ଼େ ଚାଷୀମାନେ ମିଲ୍ ନିକେ ଡାଇରେକ୍ଟ ଧାନ ନେଇଯାଉଛନ୍, ଯାର ଫଳରେ କି ସେମାନେ ସେ ଜାଗାରେ ଶୋଷିତ ହଉଛନ୍, ଲୁଣ୍ଠିତ ହଉଛନ୍ ଏବଂ ବାଧ୍ୟ ହେଇକରି ସେନୁ ଧାନ ଦେବାକେ ପଡୁଛି।
ତ କାଣା ଲାଗୁଛେ ଯେ ମିଲର୍ସ ମାନଙ୍କର ରାଜ ଚାଲିଛେ କି ଶାସନ ପ୍ରଶାସନର?
ସାରା ଓଡ଼ିଶାର ମିଲର ମାନେ ହିଁ ଧାନ ଘିନୁଛନ୍। ଇ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଫେଲ୍ ମାରିଛେ। ଯାହା ଯାହା ବାହାଦୁରୀ ମାରୁଛନ୍ ପ୍ରଶାସନ, ଶାସନ, ସବୁ ମିଛ ହେ।
ତ ତାର ମାନେ ହେଲା ଶାସନ ପ୍ରଶାସନ କୃଷକ ମାନଙ୍କର ସପକ୍ଷରେ ନାଇଁନ, କାଣା କହିବେ?
ନିଶ୍ଚିତ ଭାବରେ ଆମେ କହିପାରମୁ, ଯଦି ସପକ୍ଷରେ ଅଛନ୍, ଇ ପରିସ୍ଥିତିରେ କୃଷକମାନଙ୍କ ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା, କାଳବୈଶାଖୀ ବର୍ଷାରେ ଯେତେବେଳେ ଫସଲ ନଷ୍ଟ ହେଇଥିଲା, ଆଉ ସେ ଫସଲ ନଷ୍ଟରେ ଯେନ୍ ଧାନ ଗୁଡ଼ିକ ବଞ୍ଚେଇଛନ୍, ସେଟା ଯେତେବେଳେ ବିକମୁ ବୋଲିକରି କହୁଛନ୍ ଆଉ ବିକ୍ରି କରି ନାଇଁ ପାରବାର୍, ତାହେଲେ ଚାଷୀମାନଙ୍କର ପକ୍ଷ ସେମାନେ ଠିଆ ହେବାର କଥା, ଚାଷୀମାନଙ୍କୁ ରାଇଟ୍ ଦେବାର କଥା, ଅଧିକାର ଦେବାର କଥା। ସେ ଅଧିକାର ରାଇଟ୍ ଦେବାରଟା ଆମେ ଦେଖବାର୍କେ ନାଇଁ ପାଇପାରବା। ତେଣୁ କରିକରି ଆମେ ଅନୁଭବ ନାଇଁ କରିପାରବା ଯେ ସେମାନେ ଚାଷୀମାନଙ୍କର ପକ୍ଷ ଅଛନ୍ ବୋଲିକରି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନର ସମ୍ପାଦକ, ବରପାଲି ବ୍ଲକ।
ଗତ ଦିନେ ଆପଣମାନେ ପ୍ରଶାସନିକ ମିଟିଂ ଅନେକ ଥର କରିଛନ୍। କାଣା ରେଜଲ୍ଟ ବାହାରିଲା? ଆଜି କୁମ୍ଭାରୀରେ ଆମେ ଦେଖିବାକୁ ପାଉଛୁ ଯେ 64,000 କୁଇଣ୍ଟାଲ ଧାନ ଉଠବାର କଥା, କିନ୍ତୁ ଉଠିଛେ ମାତ୍ର 8000 କୁଇଣ୍ଟାଲ। ଆର୍ ମନସୁନ୍ ମୁଡ ଉପରେ ଆସିଲା।
କାଣା କହିବେ?
ଆପଣ ଦେଖୁନ୍ ଯେ ବରଗଡ଼ RMCର ପ୍ରାୟ 70% ଧାନ ବିକ୍ରି ହେଇସାରିଲାନ। 95,000 ଚାଷୀର ପ୍ରାୟ 70%ର, 95,000 ଚାଷୀର 70% ଧାନ ବିକ୍ରି ହେଇସାରିଲାନ। କିନ୍ତୁ କୁମ୍ଭାରୀରେ କାଁ ହେଲା ଯେ ମାତ୍ର 30% ଧାନ ବିକ୍ରି ଅଛି? ଯେନ୍ଟା 64,000 କୁଇଣ୍ଟାଲ ଅଛି, ମାତ୍ର 18,000 କୁଇଣ୍ଟାଲ ଯାଇକରି 30% କାଁ ହେଲେ ବିକ୍ରି ହେଇଛେ? ଏଥିରୁ ଦୁଃଖଦ ଆର୍ ପରିତାପର ବିଷୟ ଆଉ କିଛି ନା।
କାହାର ଭୁଲ ଭାବୁଛନ୍ ଆପଣ, ଚାଷୀମାନଙ୍କର କି ପ୍ରଶାସନର?
ଆମେ ଜାଣବାର୍କେ ପାଇଛୁ, ସଂଯୁକ୍ତ କୃଷକ ସଂଗଠନ ବରପାଲି, ବରଗଡ଼ ଜିଲ୍ଲାରେ 12ଟା ବ୍ଲକରେ 12ଟା ଆମର ସଂଗଠନ ଅଛି। ସେ ଭିତରେ ବରପାଲି ବ୍ଲକ ଅଛି ଆଜ୍ଞା। ବରପାଲି ବ୍ଲକର ସବୁଥିରୁ ବଡ଼ ମଫସଲ ଗାଁ ହଉଛେ କୁମ୍ଭାରୀ ଗାଁ। ଆର୍ ଆଜ୍ଞା ମାନେ କୁମ୍ଭାରୀ ଆମର କମିଟି ବହୁତ ଆକ୍ଟିଭ, ବହୁତ ଷ୍ଟ୍ରଙ୍ଗ। ଏମାନେ ଆଜ୍ଞା ମାନେ ସବୁବେଲେ ଆମେ ପ୍ରଶାସନ ସାଙ୍ଗେ ଧାଇଁ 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 ନୟାନ୍ତ ହେଇଗଲେନ। କିନ୍ତୁ ଛୋଟ ଛୁଆ ବି ଜାଣୁଛେ ଯେ ଆଜି ଇନକେ ଯାଇଛନ୍, ଆଜି ସେନକେ ଯାଇଛନ୍, କିନ୍ତୁ ଧାନ ବିକ୍ରି ନାଇଁ ହେବାର୍। କାଁ ହେଲା ଇ ଧାନ ବିକ୍ରି ନାଇଁ ହେବାର୍? ତାର କାରଣ ହଉଛେ ବରପାଲି ବ୍ଲକର ଗୋଟେ ଦୁଇଟା ମାର୍କେଟ ଛାଡ଼ିଦେଲେ ବାକି ସବୁ ମାର୍କେଟରେ ଏନ୍ତା ହଉଛେ। ଆଜି କୁମ୍ଭାରୀ ମାର୍କେଟରେ ବି ସେ ପରିସ୍ଥିତି ଅଛି। କୁମ୍ଭାରୀ ମାର୍କେଟ ଏବେ ଚାଷୀମାନେ କାଁ ହେଲେ ସଫର ରହୁଛନ୍? ସେମାନେ ସରକାରୀ ନିୟମ କାନୁନ, ସରକାରୀ ଗାଇଡ଼ଲାଇନରେ ବିକବାର୍ ଲାଗି ଯେହେତୁ ଆଗ୍ରହୀ ଆର୍ ଅପେକ୍ଷାରେ ଅଛନ୍, ସେଥିର୍ଲାଗି ଚାଷୀ, କୁମ୍ଭାରୀ ଚାଷୀ ଆଜି ସଜା ପାଉଛି।
କିନ୍ତୁ ଆମେ ଯାହା ଦେଖିବାକୁ ପାଇଲୁ, କୁମ୍ଭାରୀ ଗାଁରେ ଆପଣମାନେ ବସିଛନ୍ ଧାରଣାରେ।
ଆଜ୍ଞା।
କିନ୍ତୁ ଜଣେ ବି ପ୍ରଶାସନିକ ଅଧିକାରୀ ଇନକେ ଡୁଙ୍ଗି ବି ନାଇଁ ଆସେ। କାଣା କହିବେ?
କାଁ ହେଲା ଆସିବେ ଆଜ୍ଞା? ତାଙ୍କର ଆସବାର କିଛି ରାସ୍ତା ନାଇଁନ। ଯେହେତୁ ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ୍ ସରକାର, ଆମେ 3100 ଟଙ୍କା, 800 ଟଙ୍କା ବୋନସ୍ ଦେଇକରି ବାହା ବାହା ଯେନ୍ ନେବାର୍ ଲାଗି ଚାହୁଁଛନ୍, ସେଟା ସମ୍ପୂର୍ଣ୍ଣ ମିଛ କଥା। ଆଉ ରାଇସ୍ ମିଲ୍ ମାନଙ୍କୁ ବରଗଡ଼ ପ୍ରଶାସନ ରାଇସ୍ ମିଲ୍ ମାନଙ୍କୁ ନିର୍ଭର କରୁଛେ। ଯେତେ ଦିନ ଯାକ ରାଇସ୍ ମିଲ୍ ମାନଙ୍କର ସାଙ୍ଗେ ନିର୍ଭର କରୁଥିବା, ସେଦିନ ଏ ସମସ୍ୟା ଆସୁଥିବା। ଏଟା ଲିଫ୍ଟିଂ ହଉ କି ଟ୍ରାନ୍ସପୋର୍ଟିଂ ହଉ କି ଯାହା ଯାହା ବି ହଉ, ସବୁ ରାଇସ୍ ମିଲ୍ ମାନଙ୍କର ଜରିଆରେ ସରକାର କରୁଛେ। ଏଥିରେ ସରକାର ଯଦି ଠିକ୍ ସେ ଯଦି ତାର ସ୍ୱାଧୀନତା ଇନଫ୍ରାଷ୍ଟ୍ରକ୍ଚର ନା ରଖବା, ମିଲ୍ ମାନଙ୍କୁ ଡିପେଣ୍ଡ କରୁଥିବାର ତକ୍ ଏ ସମସ୍ୟା ଲାଗି ରହୁଥିବା ଆଉ ଚାଷୀ ସବୁବେଳେ ନୟାନ୍ତ ହଇରାଣ ହଉଥିବା, ନୟାନ୍ତ ହଉଥିବା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋର୍ ନାଁ ରାଧେଶ୍ୟାମ ନାୟକ, କୁମ୍ଭାରୀ ଜଣେ ଚାଷୀ। BNBHK ମୁଇଁ ବାକି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛେ। ଆମେ ଏଇଟା ବସିଛୁ କୁମ୍ଭାରୀ ମାର୍କେଟ ୟାର୍ଡ଼ରେ ଧାନର ବିକ୍ରି ଭଟା ବାବଦରେ। ଆମେ ବିକ୍ରି ଭଟା ବାବଦରେ ଟୋଟାଲ ସମୟ ଦେଇକରି ଚାଷୀମାନେ ଜୁଗଲା ପରେ ବି ପ୍ରଶାସନ ତାମାନେ ନାକା ଧାନ କିଣବାର୍ ଲାଗି ତାମାନେ ନାଇଁ ଯିବାର୍, ବିଶୃଙ୍ଖଳା କ୍ରିଏଟ୍ କରୁଛେ। ଆମେ ଚେଷ୍ଟା କରୁଛୁ ଯେ ଆମର ଧାନ କେନ୍ତେ ସୁରୁଖୁରୁରେ ବିକବା। ବର୍ତ୍ତମାନ ସୁଦ୍ଧା ତାମାନେ ନାକେ ଆମର ତାମାନେ ନାକେ 20-22% ତାମାନେ ଧାନ ବିକ୍ରି ବଟା ନୁହେଁ ହୁଏ ତାଲି 75% ଧାନ କି 80% ଧାନ କେବେ ବିକ୍ରି ହେବା? 30 ତାରିଖ ଜୁନ୍ ଯଦି ତାମାନେ ଲାଷ୍ଟ ହେବା ବେଲେ ଏଇଟା ଆମକୁ ଚିନ୍ତାର ବିଷୟ ହେଇଛେ।
ଆପଣ ତ ଯାହା ଇହାଦେ ଆଜି ବସିଛନ୍, ଏଇଟା ପହଲା ତ ନୁହେଁ। ଆପଣ ବୁଢ଼ା ହେଇଗଲେନ ଆର୍ ଚେଷ୍ଟା କରି କରି ଏତେ ବରଷ ଗଢ଼ିଗଲାନ, ଫିର୍ ବି ସେହି ସମସ୍ୟା ରହିଛେ। ତାର କାରଣ କାଣା ରହିଛେ କହିବେ?
ଆଜ୍ଞା, ଫୁଡ ପଲିସି କହୁଛେ ଯେ ଧାନଟା ଆମର ପ୍ୟାକ୍ସ ଘିନୁଛେ। ଆମେ ପ୍ୟାକ୍ସ ଅଧିକାରୀ ଇନ ଯେନ୍ ଅଛନ୍, ତାକର ନ ଚାଷୀମାନଙ୍କର ତରଫରୁ ଲେଖିକରି ଆମେ ଇନ ଦେଇଛୁ, ରିସିଭ୍ କରେଇଛୁ ପ୍ୟାକ୍ସ କର୍ମଚାରୀଙ୍କୁ ଯେ ଇ ଯେନ୍ ମାର୍କେଟ ୟାର୍ଡ଼କେ ଚାଷୀ ଧାନ ଆଣିଲା ପରେ ଟୋଟାଲ ଦାୟିତ୍ୱ ତାକର, ସେ ନିଜେ ଆମର ଧାନର ବ୍ୟବସ୍ଥା କରବେ, ସୁରୁଖୁରୁରେ ରଖବେ ଆଉ ବିକ୍ରି ବଟା କରବେ ଆଉ ପ୍ୟାକ୍ସ ବାଲେ ତାମାନେ ଧାନ ଘିନବେ। କିନ୍ତୁ ଇନ ପ୍ରଶ୍ନ ଉଠୁଛେ ଆଜ୍ଞା, ଖଟିଖିଆ ଚାଷୀ ଇନ ତାର ନିଆ ନା ପାଏ, ଜଟିଖିଆ ବେପାରୀ ସେ ସବୁ ଛଡ଼େଇକରି ନେଇଯିବା। ତ ଫୁଡ ପଲିସି ଆଇନ ପୁରା ଭାୟୋଲେଟ୍ ହଉଛେ ଯେ ଆମେ ଯେନ୍ ସେକ୍ରେଟାରୀଙ୍କୁ ଲେଖିକରି ଦେଇଛୁ ପ୍ୟାକ୍ସ ବାଲା, ତାହାକେ ବି ସେ କେୟାର ନାଇଁ କରବାର୍, କିମ୍ବା ଯେନ୍ RMC ବାଲାକେ ଲେଖିକରି ଦେଇଛୁ, ସେ ବି ତାଙ୍କର ଦାୟିତ୍ୱ ନାଇଁ ନେବା। ବାଡ଼ ଯଦି ତାମାନେ ନାକେ ଫସଲ ଖାଇବା ଆଜ୍ଞା, କିଏ ରକ୍ଷା କରବା? ମିଲିମିଶି କରି ସବୁ ଲୁଟ୍ କରୁଛନ୍। ଇନ ଆମର ମିଲ୍ ବାଲାର ସାଙ୍ଗେ ସମ୍ପର୍କ ନାଇଁନ, ଇନ ଆମର ଇ ଯେନ୍ ଅଥରାଇଜେସନ୍ ସାଙ୍ଗେ ସମ୍ପର୍କ ନାଇଁନ। ଇ 10 ଟଙ୍କିଆ ଷ୍ଟାମ୍ପରେ ଅଥରାଇଜେସନ୍ ଏଥେଣ୍ଟିକ୍ସ ହେ କି ନି ହେ, ଆମେ ତ ନାଇଁ ବୁଝି ପାରବାର୍ ଆଜ୍ଞା। ହେ ଜମିଟେ ଆମେ ରେଜିଷ୍ଟ୍ରି କଲେ 2 ଲାଖ ଟଙ୍କା ରେଜିଷ୍ଟ୍ରି ଲାଗୁଛେ, 10 ଟଙ୍କିଆ ଷ୍ଟାମ୍ପ ନ ତୁମେ ଧାନ ଘିନବ କୋଟି କୋଟି ଟଙ୍କା, କାରଟା ଲୁଟ୍ କରବାର୍ ଲାଗି ଜଗିଛ ତୁମେ?
ସେଥିର୍ ଲାଗି ଟୋକନ ପ୍ରକ୍ରିୟା ବହୁତ ସ୍ଲୋ ଅଛେ କେଁ?
ନାଇଁ, ଇଟା ଆଜ୍ଞା ଜାନି ଶୁଣି କରି ମିଲିତ ଭକତରେ ପ୍ୟାକ୍ସ, RMC ମିଲବାଲା, ତାପରେ ଅଥରାଇଜେସନ ସମସ୍ତଙ୍କର ମିଲିତରେ ସେମାନେ ଚେଷ୍ଟା କରୁଛନ୍। ଯଦି ଆଲଟମେଣ୍ଟ ନାଇଁ ହେବା ବଡ଼ ମିଲ୍ର, ଯଦି ଗାଡ଼ି ନାଇଁ ପଠାବେ, ଯେତେବେଲେ ହଉ ଆମକୁ ମାହାଲିଆ କମ୍ ଦେବେ ନ, 10-20 କେଜି ଆମେ କାଟିକରି ନେମା, ଭଣ୍ଡୁର କରିକରି ଖାଇଦେମା ମାର୍କେଟଟା। ଏଇଟା ହଉଛେ ତାଙ୍କର ପଲିସି ଆଜ୍ଞା, ତାଙ୍କର ଫୁଡ ପଲିସି ଯେନ୍ଟା କହୁଛି।
ଆଚ୍ଛା, ଆପଣମାନେ ଧାରଣା ଦେଲେ, ଆଗାମୀ ଦିନେ ଫେର ଧାରଣା ଦେବେ, ଦିନ ଗଡ଼ତେଲ ଯିବା, ଆପଣଙ୍କ ଟୋକନ ଲ୍ୟାପ୍ସ ହେଇଯିବା, ପ୍ରଶାସନକେ ଫରକ ପଡ଼ବା ନା?
ପ୍ରଶାସନକେ ଫରକ ନାଇଁ ପଡ଼େ ଆଜ୍ଞା। ଆମେ ଆଗାମୀ ଦିନେ ଗୋଟେ ଗୋଟେ ଲୋକର ଟୋକନ ନାଇଁ ଉଡ଼ବା ବୋଲିକିରି ତାଙ୍କର ନା ଦସ୍ତଖତ କରେଇକରି ଯେନ୍ଟା ପ୍ରଶାସନ କରବା କଥା ସେଟା ଚାଷୀମାନେ ନିଜେ କରୁଥିଲେ, ଆଉ ଚାଷୀମାନେ ତାମାନେ ନାକେ ତାକେ ସଫଳ କରୁଥିଲୁ। କିନ୍ତୁ ଭଣ୍ଡୁର କରବାର ଲାଗି ସମସ୍ତେ ମିଶିକରି ଚେଷ୍ଟା କରୁଛନ୍। ଯଦି ଚାଷୀ ଧାନ ଆଣିଲା କି ଧାନ ବିକି ନାଇଁ ପାରିଲା ଆଜ୍ଞା, ବରଗଡ଼ ଜିଲ୍ଲାରେ ପ୍ରଶାସନ ଦିନେ ବି ତାର ଚେୟାରରେ ବସି ନାଇଁ ପାରେ, ଏଇଟା ଗ୍ୟାରେଣ୍ଟି ଦେଇକରି ଆମେ କହୁଛୁ।
ଏନ୍ତା ଗ୍ୟାରେଣ୍ଟି ଆମେ ଅନେକ ଥର ଦେଖିଲୁନ। ଏବେ ବରଗଡ଼ରେ କଲେକ୍ଟର ଅଫିସରେ ଆପଣମାନେ ଯାଇଥିଲେ ଚାଷୀମାନେ, ଆଉ କହିଲେ ପ୍ରତିଦିନ 1000 କୁଇଣ୍ଟାଲ ଧାନ ଉଠବାର ବ୍ୟବସ୍ଥା କରାଯାଉ। ସେମାନେ ହଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ତଥାପି କୁମ୍ଭାରୀ ଉପରେ କି ଅନ୍ୟ ମାର୍କେଟ ଉପରେ କାହିଁକରି ତାର ପ୍ରଭାବ ନାଇଁ ଦିଶବା?
ଗଲା 2 ଦିନ ଆଗରୁ ଆମେ ଯାଇଥିଲୁ, ସଂଗଠନ ତରଫରୁ ସମସ୍ତେ ବସିଥିଲୁ, ADM ଥିଲେ, CSO ଥିଲେ, DRCS ଥିଲେ। ଦିନକ 3000 କୁଇଣ୍ଟାଲ ଧାନ ଯଦି ଉଠବା, ଜୁନ 30 ତାରିଖ ସୁଦ୍ଧା ମାର୍କେଟ ୟାର୍ଡ କ୍ଲୋଜ କରବାର ଲାଗି ସେମାନେ ନିଷ୍ପତ୍ତି ନେଇଛନ୍। ଆଉ ନିର୍ଭର ହିସାବରେ କହିଲେ ଯେ ଦିନକ 3000 କୁଇଣ୍ଟାଲ ଧାନ କୁମ୍ଭାରୀ ମାର୍କେଟ ୟାର୍ଡରେ ଉଠବା ବୋଲିକିରି। ତ ତାଙ୍କର କଥା ସେମାନେ ରଖି ନା ପାରିଲେ, ଆମେ ତାକୁ ମିଥ୍ୟାବାଦୀ ବୋଲିକିରି ତାମାନେ ନାକେ ଡିକ୍ଲେୟାର କରୁଛୁ। ପ୍ରଶାସନରେ ବସବାର ତାଙ୍କର କେହି ଯୋଗ୍ୟତା କି ଅଧିକାର ନାଇଁନ ବୋଲିକିରି ଆମେ ତାମାନେ ଏଇଟା କହୁଛୁ। ଆଗାମୀ ଦିନରେ ଏନ୍ତା ଯଦି ଚାଷୀମାନଙ୍କୁ ଠକବାର ପ୍ରୟାସ କରିବେ, ପରିଣତି ବହୁତ ଭୟଙ୍କର ହେବା। ମୁଁ ତ ଆଶ୍ଚର୍ଯ୍ୟ ହଉଛେ ଯେ ସ୍କୁଲରେ ମାଷ୍ଟର ରହୁଛେ, ଡାକ୍ତରଖାନାରେ ଖାଲି ଡାକ୍ତର ରହୁଛେ, ଧାନ ବିକା କିଣା କରବାର ଲାଗି ପୁରା ଟୋଟାଲ ଗୋଟେ କମିଟିଟେ ପାରାମିଟରଟେ ବସେଇଛନ୍, ଯେନ୍ଟାକି ତାମାନେ ଆମର ପାଖେ ତାର ଲିଷ୍ଟ ଅଛେ, କିଏ କେନ୍ କେନ୍ଟା କରୁଛନ୍, କିନ୍ତୁ କାହାରିର ତାମାନେ ଦେଖାଶୁଣା ନାଇଁନ। ସତେ ତାମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ସେମାନେ ଶୋଇଛନ୍। ତାମାନେ ଏ ଲିଷ୍ଟଟା ମୁଁ ଦେଖାଉଛେ ଆପଣଙ୍କୁ। ପୁରା ଗୋଟେ କମିଟି କରିଛନ୍, କିଏ କେନ୍ ପ୍ୟାଟର୍ନର କମିଟି, କିନ୍ତୁ କାହାରିର ତାଙ୍କର ଦେଖା ନାଇଁନ ଆଜ୍ଞା। ପୁରା ଆମର ତହସିଲଦାର ଅଛନ୍, RI ଅଛନ୍, ବାକି ଅନ୍ୟାନ୍ୟ ଅଧିକାରୀ ଅଛନ୍, BDO ଅଛନ୍ ସ୍କ୍ୱାଡ ପାର୍ଟିରେ, କିନ୍ତୁ କାହାରିର ଦେଖା ନାଇଁନ। ଧାନ ଯେତେବେଳେ ଲୁଟ୍ ହଉଛେ, ସେମାନେ AC ଭିତରେ ରହିକରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍।
ଆଜ୍ଞା, ଆପଣଙ୍କ ନାଁ, ଗାଁ କହିବେ?
ମୋର୍ ନାଁ ଆଜ୍ଞା ବିବେକ ପ୍ରଧାନ, ମୋର୍ ଗାଁ ହଉଛେ କୁମ୍ଭାରୀ। ମୁଇଁ ଜଣେ ଚାଷୀ।
କାଣା ଅସୁବିଧା ହେଲା କହିବେ?
ହଁ ଆଜ୍ଞା, ମୋର ଅସୁବିଧା ହେଲା, ମୋର ଟୋକନ ନମ୍ବର ଲାଷ୍ଟ ହଉଛି 19 ତାରିଖ। ଆଉ ମୁଇଁ ଧାନ ଆନବାର୍ ଲାଗି କହିଲି ଇନ ତାମାନେ ଜାଗାର ବ୍ୟବସ୍ଥା ନାଇନ, ଧାନ ଦିନେ 2 ଦିନ ଛାଡ଼ିକି ଆନ ବୋଲି କହିଲେ ମାର୍କେଟ ବାଲେ ଆଜ୍ଞା।
ତ ତମର ଧାନ କେନେ ଅଛେ?
ଖଲାନ ଅଛି ଆଜ୍ଞା।
ଖଲାନ ଅଛେ, ସେନେ ନାଇଁ ଭିଜେ?
ସେନ ବି ଭିଜି ଯିବା ଆଜ୍ଞା, ଧାନ ମୁଲୁ ନା ଆସେ, ବାଟ ଅସୁବିଧା ଅଛି ଆଜ୍ଞା। ପଛେ ଆନି ନାଇଁ ପାରେ, ମୋର ଟୋକନ ଲେସ୍ ହେଇଯିବା ଆଜ୍ଞା।
ଆଚ୍ଛା।
ହଁ।
ବେଲେ ତମେ କାଣା ଚାହୁଁଛ, ଜବରଦସ୍ତ ଆଣିକିରି ପକାବ କି ଖଲାନେ ରଖବ?
ଖଲା ନମ୍ବର ଧାନ ଆଜ୍ଞା ସବୁ ଭିଜି ଯିବା, ଇନକେ ଜବରଦସ୍ତ ଆନା ହେଲେ ମୋର ମାର୍କେଟ ଟୋକନ ଉଡ଼ି ଯିବା ଆଜ୍ଞା।
ହଁ। ବେଲେ କାଣା ଚାହୁଁଛ ୟାର?
ମୁଇଁ ଇନେ ଆଣିକି ଧାନ ରଖମି ଆଜ୍ଞା।
ଆଚ୍ଛା।
ହଁ।
ଆଉ ଇନେ ଭିଜିଲେ?
ଇନ ଭିଜିଲେ ମାର୍କେଟ ଦାୟୀ ହେବେ ଆଜ୍ଞା।
ଆଚ୍ଛା। ଆଉ ତମର ନେ ଭିଜି ଗଲେ?
ମୁଇଁ ଭିଜି ମୋର ନେ କାନି ମକ୍ଚର ହେଇଗଲା ବୋଲିକି କାଟି ନେବେ ଧାନ ଆଜ୍ଞା।
ମକ୍ଚର ହେଇଗଲା।
କିଏ ନେବା ଆଜ୍ଞା?
ଆଜ୍ଞା, ଆପଣଙ୍କ ନାଁ, ଗାଁ କହିବେ?
ମୋର୍ ନାଁ ଗୁଣନିଧି ପ୍ରଧାନ, ମୁଇଁ କୁମ୍ଭାରୀ ଗାଁର ଗୋଟେ ଚାଷୀ ହେ।
ଖାଲି ଚାଷୀ ଆନକି କାଣା?
ନାଇଁ, ଚାଷୀ ବି ଆରୁ ମୁଇଁ କୃଷକ ସଂଗଠନର ସଭାପତି ବି ହେ।
ଆଚ୍ଛା। ବେଲେ କାଲି ରାତି କାଣା ଘଟଣା ହେଇଥିଲା କୁମ୍ଭାରୀ ଧାନ ମାର୍କେଟରେ କହିବେ?
କାଲି ରାତି ଆଜ୍ଞା, ଆମେ ପରଦିନ ଏକା ଯାଇଥିଲୁ ଆମେ କଲେକ୍ଟର ଅଫିସ। ସେ ଅଫିସରେ ADM, DRCS, CSO ସମସ୍ତେ ବସିକରି ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଲେ ଯେ କୁମ୍ଭାରୀର ଧାନ ଦିନକ 2500ରୁ 3000 କୁଇଣ୍ଟାଲ ଲିଫ୍ଟିଂ ହେବା। ନିଶ୍ଚିତ ଭାବେ 2 ଦିନ ଦେଲେ ଗାଡ଼ି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦିନେ ଗାଡ଼ି ଗୋଟେ ଗାଡ଼ି ଦେଲେ। ଆର୍ କାଲିର ଘଟଣା ଆଜ୍ଞା, CSO କହୁଛନ୍ ଆମକୁ କୁମ୍ଭାରୀ ମାର୍କେଟକେ 7ଟା ଗାଡ଼ି ଦେଇଛେ ବୋଲିକିରି, କିନ୍ତୁ ଆମର ମାର୍କେଟକେ ଖାଲି 3ଟା ଗାଡ଼ି ପହଞ୍ଚିଛେ। ଯେତେବେଲେ ଆମେ ଲାଷ୍ଟ ରାତିର 10 ବଜେ ଆଡ଼କେ ଚିନ୍ତା କଲୁ ଯେ ଆର୍ ଗାଡ଼ି 3ଟା କାହିଁ ଗଲା, ସେତେବେଲେ ଦେଖିଲୁ ରାଇସ୍ ମିଲ୍ର ଗୋଟେ ଗାଡ଼ି ସେ ତାର ଘରକେ ନେଇଛେ ଆଜ୍ଞା, ଆର୍ ସେ ମାର୍କେଟକେ ନା ଆନି, ମାର୍କେଟକେ ନା ଆନି। ଆଉ ସେ ଧାନଟା ଆଜ୍ଞା ତାର ମିଲ୍ର କେତେ ଦାମ ନା ଗୋଟେ ତାର ସାଙ୍ଗେ ମିଲି ଭଗତ ଅଛି।
ଯେ ସେ ମିଲବାଲା ଗାଡ଼ି ଡାଇରେକ୍ଟ ଜଣେକେ ଦେଇ ନଉଛେ, ଆର୍ ଆମର ଇଆଡ଼େ ଟୋକନ ଲ୍ୟାପ୍ସ ଯେନ୍ଟା ହେବା ସେ ଧାନ ଆମେ ଉଠାବାର ଲାଗି ଚେଷ୍ଟା କରୁଛୁ, ଆର୍ ସେମାନେ ଘରକେ ନେଇକିରି ଗାଡ଼ି ଧାନ ଆଣୁଛନ୍। ଆମେ ଯେତେବେଲେ ଏଇ ସଂଗଠନ ବାଲେ ଜାନଲୁ, ସେ ଦୁଇ ଗାଡ଼ିକେ ଆମେ ଅଟକ ରଖିଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ରାତିର 12 ବଜେକେ ବି ଆପଣ ଆମ ଫୋନ୍ ରିସିଭ୍ କରୁଛନ୍, ଆମକୁ ସହଯୋଗ କରୁଛନ୍। ଏଇଟା ଆମର ଲାଗି ବହୁତ ବଡ଼ କଥା, ଆର୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ। କିନ୍ତୁ ଆମର
ଆପଣ କେନ୍ତା କରି ଜାଣିଲେ ଯେ ହେ ଦୁଇଟା ଗାଡ଼ି ଇଲିଗଲ ହେ?
ସେ ଗୁଟେ ଗାଡ଼ି ଯେନ୍ଟା ବାଗବାଡ଼ି ମାର୍କେଟର ଗୋଟେ ସ୍ଲିପ୍ ଦେଖାଲା, ଡ୍ରାଇଭର ଦେଖାଲା ମାର୍କେଟିଂ ସ୍ଲିପ୍, ଯେ ସେଟା ଗୋଟେ 24 ତାରିଖର ତାମାନେ ମାର୍କେଟିଂ ସ୍ଲିପ୍ ହେ।
ବେଲେ 24?
ହଁ, ଗଲା ମାସର 24 ତାରିଖ। ସେ 24 ତାରିଖର ଗୋଟେ ମାର୍କେଟିଂ ସ୍ଲିପ୍ ଦେଖାଲା ସେ ଲୋକଟା, କିନ୍ତୁ ଧାନ ତାମାନେ ମେଲା ଆଗରୁ ମାର୍କେଟିଂ କାଟି ନଉଛନ୍ ଏମାନେ। ଆର୍ ତାମାନେ ଧାନଟା ତାମାନେ ଆମର ମନକେ ମନ ସେମାନେ ଉଠଉଛନ୍। ଯେନ୍ ଜାଗାରେ ଉଠବାର କଥା, ଯେନ୍ ଟୋକନ ଲ୍ୟାପ୍ସ ହେବାର କଥା, ଯେନ୍ଟା ଟୋକନ ଲ୍ୟାପ୍ସ ହେବାର କଥା ସେ ଧାନ ନେବାର କଥା, କିନ୍ତୁ ଏମାନେ 16 ତାରିଖ, 17 ତାରିଖ ଆଗରୁ ମାର୍କେଟିଂ ବି କାଟି ନଉଛନ୍। ବେଲେ ଏମାନେ ଆମର ଧାରଣା ଏ ଯେ ଇ RMC ବାଲେ, ପ୍ୟାକ୍ସ ବାଲେ, ମିଲର ବାଲେ, ଏମାନେ ସମୟ ମିଲି ଭଗତ ହେଇକିରି ଚାଷୀକେ ହେରାସମେଣ୍ଟ କରୁଛନ୍, ଯେନ୍ଟା କି ତାମାନେ ଆମେ ସ୍ପଷ୍ଟ ଭାବେ ଜାଣୁଛୁଁ ଯେ ଯଦି ଚାଷୀକେ ଏନ୍ତା ଯଦି ହଇରାଣ କରାଯିବା, ତାମାନେ 3 କେଜି, 4 କେଜି, 5 କେଜି ଲେଖା କାଟିକିରି ସେମାନେ ନେବେ ଆର୍ ଚାଷୀକେ ଶୋଷଣ କରବେ। ଏଇଟା ସେ ତାଙ୍କର ଗୋଟେ ଚକ୍ରାନ୍ତ ହେ। ଆଉ
ଦୁଇ ଗାଡ଼ିକେ ଆପଣ ସିଜ୍ କରି ରଖିଛନ୍?
ହଁ, ଆମେ ସେ ଦୁଇ ଗାଡ଼ିକେ ସିଜ୍ କରି ପୋଲିସ କେ ଖବର ଦେଇଛୁ, ତହସିଲଦାର ଆଜ୍ଞାକୁ ଖବର ଦେଇଛୁ, ସପ୍ଲାଇ ମ୍ୟାଡମ କେ ଖବର ଦେଇଛୁ, ମାଝି ଆଜ୍ଞା CSO ଆଜ୍ଞାକୁ ଖବର ଦେଇଛୁ ଯେ ଗାଡ଼ି ଦୁଇଟା ତାମାନେ ଆମେ ସିଜ୍ କରି ରଖିଛୁ, ଆର୍ ଆପଣ ମାନେ ଆସିକିରି ଇତାର ଉଚିତ ତଦନ୍ତ କରୁନ୍ ବୋଲି।
ଖବର ଦେଲେ?
କିଏ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ନା ଆସବାର ତାଲ। ଚାଷୀକେ କେତେ ହୀନ ହିସାବେ ଦେଖୁଛନ୍ ଯେ ଆପଣ ମାନେ ଇହାଦେ ଜଲ ଜଲ କରି ଦିଶୁଛେ।
ପୋଲିସ ବାଲେ ଆସିଥିଲେ?
ପୋଲିସ ବାଲେ ରାତିର 12 ବଜେ ଆସିଲେ, ଦେଖିନେଲେ ଗାଡ଼ିଟା ଠିକ ହେଇକିରି ଅଛେ, ଦେଖିନେଲେ ଆର୍ କଲେ କଲେ ପଲାଲେ। ଆଜ ତକ ପୋଲିସ ବି ନା ଆସବାର ତେଲ କି ସପ୍ଲାଇ ବାଲେ କିଏ ନା ଆସବାର ତେଲ, ଆର୍ ଆମେ ଏଇଟା ଧାରଣାରେ ବସିଛୁ।
ବୋଇଲେ ଆପଣ ମାନେ ଗାଡ଼ିକେ ସିଜ୍ କରି ରଖିଥିବେ?
ହଁ, ଗାଡ଼ି ଆମେ ଗୋଟେ ସମାଧାନ ନାଇଁ ହେବାର ଯେ ଗାଡ଼ିଟା ରହବା।
ଠିକ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ସାର୍ ଅଗସ୍ତି ପ୍ରଧାନ, ମୁଇଁ କୁମ୍ଭାରୀ ପ୍ୟାକ୍ସର ଇନଚାର୍ଜ ସେକ୍ରେଟାରୀ ଅଛି।
ଗତ ରାତିରେ କୁମ୍ଭାରୀର ଚାଷୀ ସଂଗଠନ ମାନେ ଦୁଇଟା ଟ୍ରକ୍ ଧରିଛନ୍, ଯେନ୍ଥିରେ ଧାନ ଲୋଡ, ଆଉ ସେଟା ବି ଏଇ ପାଖେ ଆପଣଙ୍କ ମାର୍କେଟ ପାଖେ ଧରିଛନ୍। ଆପଣ ଥିଲେ ସେତେବେଳେ?
ନାଇଁ ସାର୍, ମୁଇଁ ନାଇଁ ଥାଇ। ଯେତେବେଲେ ମୋତେ ଇନଫର୍ମ କରାହେଲା ମୁଇଁ ଆସିଲି।
ବେଲେ ହେ ଦୁଇ ଗାଡ଼ିର ଧାନ ଯେନ୍ ଅଛି ଇଲିଗଲ କି ଆପଣଙ୍କ ମାର୍କେଟ ନୁ ଲୋଡ ହଉଛି?
ନାଇଁ, ମାର୍କେଟ ନୁ ନାଇଁ ଉଠି ସାର୍। ମାର୍କେଟ ନୁ ନାଇଁ ଉଠି ସେଟା।
ବାହାରୁ ଆସେ?
ହଁ, ବାହାରୁ ସେଟା ଆମର ସେ ପାଖର ଗାଁ ମାନକେ କେନୁ ଲୋଡ ହେଇକିରି ଆଇସି।
ଆପଣ ମାର୍କେଟ ପାଖେ କାହିଁକି ଆସିଥିଲେ ସେମାନେ?
ସେଇ ରୁଟ୍ରେ ଯାଉଥିଲେ ସାର୍ ସେମାନେ।
ଆଚ୍ଛା, ନାଇଲେ ଏନେ କଟେଇଥିବେ ଚାଲାଣ?
ହଁ, ସେଟା ସାର୍, ସେଟା ତ କିଛି ନାଇଁ ଘଟି ସେନ୍ତା।
ଆଚ୍ଛା, ଯଦି ହେନ୍ତା ଘଟିଥିବା କି ହେନ୍ତା ଆଗାମୀ ଭବିଷ୍ୟତରେ ଘଟବା ବେଲେ କାଣା କରିବେ ଆପଣ, ପଦକ୍ଷେପ କାଣା ନେବେ?
ନାଇଁ ସାର୍, ଆମେ ସେ ଯେନ୍ ଗାଡ଼ି ଗୁଡ଼ାକ ହେନ୍ତା ମିଲର ଗାଡ଼ି ତ ବାହାରୁ ସାର୍ ଲୋଡ କରବାଟା ଏଲାଉ ନାଇଁ କରବା। ଯେନ୍ଟା ବି ମିଲର ଗାଡ଼ି ଆସବା, ଇନୁ ଆସବା, ଇନୁ ଲୋଡ ହେଇକିରି ଚାଷୀଙ୍କର ଧାନ ନେଇକିରି ଯିବା।
ହେନ୍ତା ଯଦି ଧାନ ହେବା ବୋଲେ ଆପଣ ଚାଷୀ ସଂଗଠନମାନଙ୍କୁ ଜଣାବେ?
ହଁ ସାର୍, ଜଣାମୁ ଆମେ। ଆଉ ସବୁବେଳେ ତାଙ୍କର ସାଙ୍ଗେ ଆମେ ମିଶିକିରି ହିଁ କାମ କରୁଛୁ।
ଆଜି କାଁ ହେଲା ଯେ ଚାଷୀମାନେ ଧାରଣାରେ ବସିଛନ୍, ମିଟିଂ କରୁଛନ୍?
ସେ ଯେନ୍ ବାହାରୁ ଲୋଡ ହେଇକିରି ଆସିଲା, ସେ ଗାଡ଼ି ରୋଡରେ ଯେନ୍ ଯାଉଥିଲା, ତାହାକେ ଯେନ୍ ଧରା ହେଲା, ସେଟାକେ ତାମାନେ ତାର କିଛି ଫଇସଲା କରବାର୍ ଲାଗି ସାର୍ ବସିଲେ।
ନାଇଁ, ସେଟା ତ ଅଲଗା ଜିନିଷ ହେଇଗଲା। ଆଜି ଯେନ୍ ବସିଛନ୍ ଇନେ 64
63,000, 63,138 ସରପ୍ଲସ୍ ଅଛି।
ଧାନ ଦେବାର କଥା।
ହଁ।
କିନ୍ତୁ ଉଠିଛେ ମାତ୍ର 18,000 ଟଙ୍କା। ଆପଣଙ୍କର ଡାଟା କାଣା କହୁଛି?
ନାଇଁ, କାଲି ତକ ଆମର 19,301 କୁଇଣ୍ଟାଲ ଆମର ଯାଇଛି। 63,138 ଆମର ଉଠବାର ଅଛି, ଆଉ ଆମେ ଟାର୍ଗେଟ ପାଇଛୁ 34,100।
34,100 ଟାର୍ଗେଟ ପାଇଛନ୍?
ହଁ।
ବେଲେ କେନ୍ତା କରି ଏଟା?
ହେଇଛି 63,000।
ବେଲେ 63,000 କୁଇଣ୍ଟାଲର କେନ୍ତା କରି କହୁଛନ୍ ଚାଷୀମାନେ?
ନାଇଁ, ସେଟା ହଁ, କୁଇଣ୍ଟାଲ ସାର୍, କୁଇଣ୍ଟାଲ।
63,000 ଟନ୍। 63,000 କୁଇଣ୍ଟାଲର କହୁଛନ୍ ଚାଷୀ।
ହଁ।
ଆଉ ଉଠିଛେ ଆପଣଙ୍କର ହିସାବରେ
19,301।
ବେଲେ ରେଷ୍ଟଟା ଯେନ୍ ଅଛେ ଭିତରେ ଉଠିଯିବା?
ରେଷ୍ଟ ହଁ, ଉଠିଯିବା, ଉଠିଯିବା।
ମନସୁନ ମୁଡ଼େ ଆସିଲା।
ହଁ, ମନସୁନ ହେଲା।
ଚାଷୀମାନଙ୍କର ଧାନ ଖେତ ଖଲାରେ ବି ପଡ଼ିছে।
ହଁ। ନାଇଁ, ସେନୁ ଆମେ ଇନୁ ବ୍ୟବସ୍ଥା କରୁଛୁ, ଯେନ୍ଟା ଯାର ଟୋକନ ଡେଟ୍ ପାଖେ ପାଖେ ଆସି ଯାଉଛି, ଆମେ ତାହାକେ ଧାନ ଆନବାର୍ ଲାଗି କହୁଛୁ ଆର୍ ସେଇ ହିସାବରେ ଲିଫ୍ଟିଂ କରାମୁ।
ଇହାଦେ ଜଷ୍ଟ ଆମେ ଜଣେ ଚାଷୀର ଇଣ୍ଟରଭ୍ୟୁ କଲୁ। ସେ କହିଲେ କି ମୋର 18-19 ତାରିଖ ଅଛି, ଆର୍ ଆପଣ ମାନେ ମନା କରିଛନ୍ କି ଇହାଦେ ଧାନ ନାଇଁ ଆନ, ଭିଜି ଯିବ। ତାଙ୍କ ଖୋଲାରେ ନାଇଁ ଭିଜିବ? ତାଙ୍କ ଖୋଲାରେ ଭିଜିବା ବୋଲେ ସେ ତାର କଟିଂ ହେବା, କିନ୍ତୁ ଆପଣଙ୍କର ପାଖକେ ପଳେଇ ଆଇଲେ ଆପଣଙ୍କର ଜିମ୍ମା ହେବା। କେନ୍ତା କରବା ସେ ଚାଷୀ?
ନାଇଁ ସାର୍, ଇନୁ କାଣା କି ମାର୍କେଟଟା ପୁରାପୁରି ଡେଭଲପ ନୁହେଁ ହେଇପାରେ ତାହେଲେ। ସେଥିଲାଗି ଆମେ ସେ ହିସାବେ ଗୋଟେ ରୋଟେସନ କରିକିରି ତାହାକେ ଲିଫ୍ଟିଂ କରବାର ଚେଷ୍ଟା କରୁଛୁ ସାର୍।
ତ ପ୍ରଶାସନିକ ଅଧିକାରୀ ମାନଙ୍କର କାଣା ପଦକ୍ଷେପ ରହିଛେ, ସେମାନେ କାଣା କାଣା ତଦାରଖ କରୁଛନ୍? କାହିଁକି ଗାଡ଼ି ଧରଲା ପରେ ଆର୍ ଆଜି ଏନେ ଧାରଣା ଦେଲା ପରେ ବି ଜଣେ ବି ପ୍ରଶାସନିକ ଅଧିକାରୀର ଦେଖା ଦର୍ଶନ ନାଇଁ। କାଣା କହିବେ?
ସେଟା ଇନଫର୍ମେସନ ଦିଆ ହେଇଛି ସାର୍, ସେମାନେ ଆସୁଛୁ ବୋଲି କହିଛନ୍। ଆଉ ମାନେ ଆଗରୁ ବି ଇନକେ ଭିଜିଟରେ ସବୁବେଳେ ଆସୁଛନ୍ ବି।
ଆସୁଛନ୍।
ହଁ।
କିନ୍ତୁ ଆଜି ଆମେ ସକାଳୁ ଅଛୁ, ଜଣେ ବି ନାଇଁ। ଆପଣ କାଣା ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ନାଇଁ, ସେମାନେ ଆସିଲା ପରେ ସେଟାକେ ଆମେ କାଣା କରମୁ ସାର୍?
ଏଇ ଦୁଇଟା ଟ୍ରକ୍ ଯେନ୍ ଅଛେ, ଆପଣ ମାର୍କେଟ ଭିତରେ ରଖା ହେଇଛେ।
ହଁ।
ହେତାର କାଣା କରିବେ?
ସେଟା ସାର୍, ସେ ଆମର ସଂଗଠନ ବାଲେ ସେମାନେ ଯେନ୍ଟା ତାର ଉପରେ ଡିସିଜନ ଦେବେ ସାର୍।